ହେଇଠି। ହଁ, ଦେଖି ଏ ବଢ଼ିଆ ହେଇଛି ତ ଦି ଜଣ।
ଦେଖୁଛି ଉପରେ ଥଣ୍ଡା ପବନ ଖାଉଛି, ଆଉ କ'ଣ କରିବା?
Hello guys, welcome to Raja Nayak 01 vlog. ତ ଆଜିର ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, କାରଣ ଆଜି ଆମ ଘରେ ଭୋଜି ହେଉଛି। ଆମର ଆଉ ମାଉସୀ ଘର ଆମର ମିଶିକି ଦୁଇ ଜଣ ଆମର ଭୋଜି କରାହେଉଛି। ତ ସେଥିପାଇଁ ସିଏ ରୋଷେଇରେ ବ୍ୟସ୍ତ ଅଛନ୍ତି, ତ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି ଆଜି। ତ ଚାଲନ୍ତୁ ଦେଖିବା ସେଠି କ'ଣ ସବୁ କରୁଛନ୍ତି ସମସ୍ତେ। ଏଠି କାକୁଡ଼ି କାଟୁଛନ୍ତି ଦେଖନ୍ତୁ। ଏଠି ଦୁଇ ଜଣ କେମିତି ଘାଣ୍ଟି ହେଉଛନ୍ତି ପାଣିରେ। ଇଏ ଆମର ଦିଦି, ଏ ମମି, ଡାଡି ଭାଇ। ନାଇଁ ନାଇଁ, ତାଙ୍କର ମୁହଁ ଦେଖିବା ହବନି, ସେ ସେଲିବ୍ରିଟି। ଇଏ ଭାଉଜ ଆମର ରାନ୍ଧୁଛନ୍ତି ଆଜି। ହଁ, ଏପଟେ ହେଇଠି। ହଁ, ଦେଖି ଏପଟେ ହେଇଛି। ତ ଦି ଜଣ ରୋଷେଇଆ ହଉଛନ୍ତି ଇଏ।
ରାନ୍ଧୁଛନ୍ତି, ମୁଁ ହେଉଛି ହେଲ୍ପର।
ତାଙ୍କ ଆଡ଼େ ଗୋଟେ ଚିକେନ ଘାଣ୍ଟ ଅଛି, ସେଇଟା ଆମେ ଖାଇନୁ ତ କେବେ, ସେଥିପାଇଁ ତାଙ୍କୁ କୁହାହେଇଛି କରିବାକୁ। ସେ ସେଥିପାଇଁ ଆଜି ପୁରା ଜୋରସୋର ଲଗେଇ ଦେଇଛନ୍ତି ଆଉ ପୁରା ଲଗେଇ ଦେଇଛନ୍ତି।
ମୋ ପାଖରେ
ଆଉ ତାଙ୍କ ଯେତିକି ବଳ ଅଛି ସେତିକି ପୁରା। ଆଉ ମସଲାଟା କଷା ହଉଛି।
ବ୍ରହ୍ମପୁର ରୋଷେଇ।
ବ୍ରହ୍ମପୁରିଆ ରୋଷେଇ। ଆଉ ବ୍ରହ୍ମପୁରିଆ ହେଇକି ନାହଁ, ଆଉ କହିଲ ଜରୁପୁଟିଆ ହେଇଯାଇଛ ହେଲା।
ପକେଇଦବା।
ତ ଚିକେନ ପଡ଼ିବ, ଚିକେନଟା।
ମୁଁ ହେଲ୍ପର ହେଲାଟି।
ହେଲ୍ପର। ଚିକେନଟା ପଡ଼ୁଛି। ଲକ୍ଷ୍ମୀ ବାରିରେ ଆଇଁଷ ହଉଛି। ହାଇ କର, ହାଇ କରେ। I Tata କଲୁ, ଟାଟା କରିଦେଲୁ। ଅଂଶୁ ଟାଟା କରେ, ଏ ଟାଟା କରିଦେ। ହଁ, କାକୁଡ଼ି କଟା ହଉଛି। କି ସୁନ୍ଦର ସୁନ୍ଦର କରିକି ଆଳୁ, ସରି ସରି, କାକୁଡ଼ି କାଟୁଛନ୍ତି। ଆଉ ମୁଁ ଟିକେ ଦେଖ।
ଆଉ କଣ ଚିଲଉଛି ଦେଖ, ଆଳୁ ଆଳୁ।
ଆଇସ୍କ୍ରିମ୍ ବାଲା ଯାଉଛି, ଆଇସ୍କ୍ରିମ୍।
ଦେଇ, କଣ ନବ ମଉସା, ରାଜା, ତମେ?
ଖାଇବା ଷ୍ଟାର୍ଟ ହେଇଗଲା।
ସେପଟେ ଜଣେ ବସିଛନ୍ତି ଏଠି ସେପଟେ।
ସେପଟେ ଜଣେ ଏଇଠି ଓଢ଼ଣା ପକେଇଦେଲେଣି, ଓଢ଼ଣା ପକେଇ ଦେଇଛନ୍ତି ସବୁ ପୁରା। ଏପଟେ ବାବା। ନାଇଁ ନାଇଁ, ଟାଣ ଅଛି, ତମର ହେଇନି।
ନାଇଁ, କରିବନି, ତମର କରିବନି।
ଏପଟେ ହେଇନି ପରା ସତରେ। ଏପଟେ ଖାଇବା ସାଉନା। ନାଇଁ, ରାଣ ଅଛି, ହେଇନି। ଏପଟେ ଭାଉଜ ଖାଉଛନ୍ତି। ଭୋଜି କମ୍ପ୍ଲିଟ।
ଭୋଜି ସରିଗଲା, ଏବେ ଆସିଥିଲି ଭାଉଜକୁ ଛାଡ଼ିବା ପାଇଁକା ତାଙ୍କ ଘରଠିକି। ସୂର୍ଯ୍ୟଟା ଦେଖନ୍ତୁ, ବଢ଼ିଆ ଲାଗୁନି ଦେଖିବା ପାଇଁକା? ମୁଁ ଟିକେ ଜୁମ୍ କରିଦିଏ। ବାବାରେ, ମସ୍ତ ହେଇଛି ପୁରା। ଦୀପା ଆସୁଛି ଦେଖ। ଏବେ ଯାଉଛୁ, ଦୀପା ଆସିଲା ସେଠି, ଯାଇଥିଲା ଭାଉଜ ଘରେ ଛାଡ଼ିବାକୁ, ଛାଡ଼ି ଦେଇକି ଏବେ ଯାଉଛୁ ଘରକୁ। ସାଇକେଲରେ ସବୁ ଭାତ ଲୋଡ଼ ହେଇକି ଯାଇଥିଲା, ଭାତ ତରକାରୀ ସବୁ। ଯାଉଛୁ ଏବେ ଘରକୁ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ହୋଲି ପାଇଁ କିଣାକିଣି କରିବାକୁ। ଏଠୁ ସବୁ କିଣାକିଣି କରିବୁ ରଙ୍ଗ। ଦିଦି ହେରିକା ବି ଆସିଛନ୍ତି ହାରି। ହାଇ କର। ସବୁ କିଣାକିଣି ଆସିକି ଆମେ ମେନ୍ ବଜାରରେ ପହଞ୍ଚି ଯାଇଛୁ।
ଖୋର୍ଦ୍ଧାରେ ଆସିକି ପହଞ୍ଚି ଯାଇଛୁ। ଏଇଠି ଭୋଗ ହେରିକା କିଣିକି ଯିବୁ ଘରକୁ। ପ୍ରବଳ ଭିଡ଼ ଅଛି ସତରେ।
ଗିନି ଜୁଏଲର୍ସ ଯିବା, ଗିନି।
କ'ଣ ପାଇଁ?
ଯେ ରୂପା ଦିଦି କ'ଣ ଇଏ ହେରିକା କରିବ ତ।
ହଁ, ହଉ। ଗିନି ଜୁଏଲର୍ସରେ ଅଛୁ। କ'ଣ ସେ ପାଉଁଜି ଫାଉଁଜି କ'ଣ କିଣିବେ। ଏବେ ଆସିକି ଖୋର୍ଦ୍ଧାରେ ଅଛୁ ଆମେ। ସେ କ'ଣ ତାଙ୍କ ଭାଉଜ, ସରି, ତାଙ୍କ ଭଉଣୀ, ତାଙ୍କ ଭେଣେଇ କ'ଣ ଆସିକି ସବୁ ଜୁଏଲର୍ସ କିଣୁଛନ୍ତି। ଏଇଠି ଯେଉଁ ସାହୁ ଜୁଏଲର୍ସ, ଶକୁନ୍ତଳା କମ୍ପ୍ଲେକ୍ସ, ସେଇଠିକିନା ଅଛୁ ଆମେ ଏବେ। ସେ କିଣାକିଣି କରୁଛନ୍ତି, ମୁଁ ଏଇଠି ବାହାରେ ବୁଲୁଛି।
କିଣାକିଣି କରିସାରିଲା ପରେ ଆଉ କ'ଣ ରଙ୍ଗ ଫଙ୍ଗ କ'ଣ କିଣିବେ, ଫଗୁ ଫଗୁ କ'ଣ କିଣିବେ, କିଣାକିଣି କରିଦେଇକି ଯିବୁ, ଘରକୁ ଯିବୁ। ଆଉ ବଢ଼ିଆ ଲାଗୁଛି ଏଇଠି ପୁରା କରିବା ପାଇଁ। ଏଇଠି ଅଛି। ଆଉ ଖୋର୍ଦ୍ଧା ସତରେ ପ୍ରବଳ ଭିଡ଼ ଅଛି। କ'ଣ ପାଇଁ କହିଲ? ହୋଲି ପାଇଁ ସବୁ କିଣାକିଣି କରା ଚାଲିଛି ନା ସବୁ, ପ୍ରବଳ ଭିଡ଼ ପୁରା ଖୋର୍ଦ୍ଧାରେ। ମୁଁ ଏଠି ଛିଡ଼ା ହେଇକି ବୁଲୁଛି, ଆଉ କ'ଣ କରିବି? ଏପଟ ସେପଟ ହେଇକି ତାଙ୍କର ସେ କିଣାକିଣି କରୁଛନ୍ତି, ମୁଁ ଦେଖୁଛି, ଉପର ଥଣ୍ଡା ପବନ ଖାଉଛି, ଆଉ କ'ଣ କରିବା? ଏବେ ଯାଉଛୁ ଆମେ ଘରକୁ, ରାତି 8ଟା 8:30 ହେଇଗଲାଣି। ତ ଏବେ ଆସିକି ପହଞ୍ଚିଗଲୁ। ଥଣ୍ଡା ଥଣ୍ଡା ପବନ ବହୁତ ଜୋର ଦେଉଛି, କାରଣ ଆଜି ବର୍ଷା ହେବ ବୋଧେ ଲାଗୁଛି, ଆଜି ବୋଧେ ବର୍ଷା ହେବ ନା କ'ଣ। ତ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଛ ତ ସବସ୍କ୍ରାଇବ୍ କରିଦେବ, ଆଉ ମୋର 100K ଜଲ୍ଦି କରିଦିଅ। ଗୋଟେ ସେଲିବ୍ରେସନ୍, ଗୋଟେ ବଡ଼, ଗୋଟେ ଭଲ ମିଟଅପ୍ ରଖିବା। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।